କଣ ପାଇଁ?
କଣ ଆଜ୍ଞା? କଣ କହିଲ ଆଜ୍ଞା?
ଆଜ୍ଞା, ହସୁଛନ୍ତି କଣ? ମୁଁ ବୁଝିପାରୁନି। ଆଜ୍ଞା କହୁଛି, ଆପଣ ହସୁଛନ୍ତି କଣ?
ଆଜ୍ଞା, ଭିକାରୀ।
କିଏ?
ଭିକାରୀ ଦୟା।
ମାନେ?
ଆଜ୍ଞା, ଆପଣ ବୁଝିପାରୁନାହାନ୍ତି ଆଜ୍ଞା, ମୋ ନାଁ ଦୟା, ମୁଁ କରେ ସେଇଆ, ଯିଏ ଯାହା ଦିଏ ମାଗି ଯାଚିକିରି ଖାଏ। ଟାଇଟେଲ ମୋର କେହୁରି, କର୍ମରେ ମୁଁ ଭିକାରୀ।
ତୁ ଶଳା ଭିକାରୀ?
ଆଜ୍ଞା, କଣ ସେ କହୁଛନ୍ତି?
ନାଇଁ, ମୁଁ ଛାପ ସେଥିପାଇଁ ପକେଇଲି ପାଟିରେ। ତୁ ଭିକାରୀ?
ୟେସ୍।
ତୁ ଷ୍ଟାଇଲ ଏମିତି ଭିକାରୀ।
ମାନେ ମୁଁ ଗ୍ରାଜୁଏସନ ଭିକାରୀ ଆଜ୍ଞା। ବର୍ତ୍ତମାନ ଆଉ ଯୁଗ ସୋସିଆଲ ମିଡ଼ିଆ ଆଗେଇଲାଣି ନା, ମୋ ଆକାଉଣ୍ଟରୁ ଟଙ୍କା ଆସୁଛି ଆଜ୍ଞା।
ଓହୋ, ତୁ ଫୋନରେ ଭିକ ମାଗୁଛୁ?
ଆପଣ ଡିଷ୍ଟର୍ବ ନ କରି ଯାହା ଇଚ୍ଛା ଶୀଘ୍ର ମୋତେ ଟ୍ରାନ୍ସଫର
ଏଇ ତ ଷ୍ଟାଇଲ ମାରିବା ପାଇଁ ପଡ଼େ, ଫୋନରେ ଭିକ ମାଗିବୁ।
ଭିକାରୀ ବୋଲି କଣ ସେ ମଣିଷ ନୁହନ୍ତି? ଏଇଠି ନିଅନ୍ତୁ।
ନା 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 ନା, ଆମ୍ଭେ କିନ୍ତୁ ସେ ପ୍ରକାର ଭିକାରୀ ନୁହନ୍ତି ଯିଏ ଆମ୍ଭକୁ ଲୁଗା ଟେକି କରିଦିଅନ୍ତି, ଆମ୍ଭେ ତାଙ୍କ ଠାରୁ ଭିକ୍ଷା ଗ୍ରହଣ କରନ୍ତୁ।
ତାହେଲେ ଟେକିବି?
ପକା ପକା, କହିଲା ମୁଁ ଟେକିବି। ଟେକିବା ପାଇଁ ପୁରା ମନ ଉତ୍ସାହ, ଟେକିବି। ଶଳା ଟେକିବାଟା ଏତେ ଶସ୍ତା ପଡ଼ିଛି? ମୁଁ କହିଲେ ଟେକିବ? ମୁଁ ତମକୁ ହଜାର ଥର କହିଥିଲି, ବାହାର ଲୋକ କିଏ ଆସୁଛନ୍ତି, ବଦନାମ କରୁଛନ୍ତି। ଇରେ ମୁଁ ଡାକିଲେ ବାହାରକୁ ଘର ଭିତରୁ ଆସିବ, ନ ଡାକିଲେ ପଳେଇ ଯାଉଛ।
କଣ କରିବି ଯେ, ଲୋକଟାର ବିକଳ ସହିପାରିଲିନି, ତାଙ୍କ ରଡ଼ିରେ ଚାଲି ଆସିଲି ଆଉ।
ନା ନା ନା, ସେମିତି ହୁଅନି।
ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ଏତେ ଦୟାବାନ ହୁଅ ନା। ଆମ୍ଭେ କିନ୍ତୁ ସେ ପ୍ରକାର ଦାତା ନୁହନ୍ତି। ଆମ୍ଭ ପାଖରେ ଯିଏ ସଙ୍ଗୀତ ପରିବେଷଣ କରନ୍ତି, ହାରମୋନିୟମ ଯଥା ତବଲା, ଢୋଲକ, ୟାକୁ ଯେ ମୁଦ୍ର ଦେଇକି ଗୀତ ପରିବେଷଣ କରନ୍ତି, ଆମେ ସେଇ ପ୍ରକାର ଭିକ୍ଷାବୃତ୍ତିକି ଭିକ୍ଷା
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆମ୍ଭକୁ ମଧ୍ୟ ନୃତ୍ୟ କରି ଆସେ, ନୃତ୍ୟ କରି ଆସେ, ଡ୍ୟାନ୍ସ ମଧ୍ୟ କରି ଆସେ, ଆଉ ଡିଜେ ବାଲା ପୁରା ଭସାଣି ବି କରି ଆସେ। DJ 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 DJ.
ତମକୁ ଗୀତ ଗାଇ ଆସେ?
Yes.
ଏ ନାଚି ବି ଆସେ?
ଆଜ୍ଞା ସାର୍।
ତାହେଲେ ମୁଁ ଟେକୁଛି।
ଏଇ, ପକା ପକା ପକା। ମୋ ଭ୍ରମ ପୁଣି ମୋ ମତେ ଆଳୁ ରାଗ ଉଠିଲେ ଜାଣିଛ? ଟେକିବି କାହିଁ ଟେକିବ? ଶସ୍ତା କରୁଛି। ଟେକିବି କହିଲେ ଟେକିବ, ନ କହିଲେ ନାହିଁ।
ଡିଜେ।
ଭାଇର କାହିଁ ବେଟିଆ ପୁଣି ପାଟି କରୁଛ କଣ?
ଆଜ୍ଞା।
ଗୀତ ଫୀତ ଜାଣିଛୁ?
ହଁ।
ଗୀତ ଜାଣିଛୁ ନା କଣ?
ଗୀତ ମାନେ କୋଉ ପ୍ରକାର? ଆଧୁନିକ, ଭଜନ, ପୁରାତନ, ଜଣାଣ, ଚମ୍ପୁ, ଛାନ୍ଦ, କଣ ଦରକାର?
ସତରେ?
ଖାଲି ସେତିକି ନୁହଁ ମ୍ୟାଡ଼ାମ, ମାନେ ଆପଣ ହାରମୋନିୟମ ଠାରୁ ଆରମ୍ଭ କରି ବେହେଲା, ତବଲା, ଗିଟାର, ଫ୍ଲୁଟ୍, ସାନାଇ, ହେମଦ ବାଜା ସବୁଥିରେ ମୋର ଏକ୍ସପିରିଏନ୍ସ ଅଛି, ବିଶ୍ୱାସ କରନ୍ତୁ।
ପୁରା କଳାକାରଟା ଆଉ ସବୁ ବିଷୟ ଜାଣିଛି। ଆଚ୍ଛା ଆଚ୍ଛା, ଆଧୁନିକ ଗୀତ ଜାଣିଛୁ?
ଆଧୁନିକ?
ହଁ, ଆଧୁନିକ।
ଆଧୁନିକ ବର୍ତ୍ତମାନ ଭେରାଇଟି ଷ୍ଟାଇଲରେ, ଭେରାଇଟି ଟାଇପ୍ରେ ବାହାରିଲାଣି। ମାନେ ଆପଣଙ୍କର କୋଉ ଟାଇପ୍ର ଦରକାର?
ଯଥା?
ଯଥା ଚଡ଼ି ଖୋଲା ଆଧୁନିକ, ଚଡ଼ି ପିନ୍ଧା ଆଧୁନିକ।
ଆଉ ତାକୁ ଜାଣ।
ବ୍ଲାଉଜ ଖୋଲା ଆଧୁନିକ, ବ୍ଲାଉଜ ପିନ୍ଧା ଆଧୁନିକ।
ଏଇ ତା ଭିତରୁ ହଉ, କହୁଛୁ କେମିତି?
କୋଉଟା ଦରକାର ଆପଣଙ୍କର?
ତୁ ଗାଇଲୁ। ଆଚ୍ଛା, ଇଏ ଚଡ଼ି ଖୋଲା ଆଧୁନିକଟା।
ଚଡ଼ି ଖୋଲା, ମୁଁ ଜାଣିଛି ଏ କଥା ଆପଣ କହିବେ। ଟିକେ ବେକ ଫୁଟକୁ ଯାଆନ୍ତୁ। ବାବା ସଲେଇଲେ ସଲେଇଲେ ସଲେଇଲେ, ବାଟା ହଲେଇଲେ, ବାଟା ହଲେଇଲେ, ହାଉଲେ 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 ତେବେ ନଜର ମିଶିଗଲା, ହାଉଲେ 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 ତେବେ ପ୍ରେମଟା ହେଇଗଲା, ହାଉଲେ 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 ତେବେ ନଜର ମିଶିଗଲା, ହାଉଲେ ହାଉଲେ ତେବେ ପ୍ରେମଟା ହେଇଗଲା। ବାବା ସଲେଇଲେ, ବାବା ସଲେଇଲେ, ବାବା ସଲେଇଲେ।
ମାତା ଚିଲେଇଲେ।
ବାବା ସଲେଇଲେ।
ହଁ, ଏଥରକ ଟେକିବି। ଅଣନିଶ୍ୱାସୀ ହେଇଗଲେଣି, ପରିସ୍ଥିତି ଜାଣିପାରୁଛନ୍ତି।
ଟେକିବା ପାଇଁ ତ କେତେ ଆଗରୁ ସମୟ ମୁଁ କହି କହିବି ତା ପର୍ଯ୍ୟନ୍ତ ବାକି ତୁ ଘରେ ଟେକିବା ସରିଯାଉ, ଟେକିବ।
କଣ୍ଢେଇଲାରେ।
ଜାଣି, ତୁ ନାଚି ଜାଣିଛୁ ଆଉ।
ନିଜେ
ଶୁଣୁ, ତୁ ବିଶ୍ୱାସ କରେ, ତୋ ପ୍ରତି ମୁଁ ଖୁସି ଅଛି।
ଆଜ୍ଞା।
ତୁ ଏମିତି ସଲା ସଲେଇଲୁ, ମୋ ଚୁଚୁମା ପୁରା ସଲି ଉଠିଲା।
ଘଟଣା କଣ କି, ଇଏ ବୋଧେ ଆଗରୁ ଏ ଚୋରି ଖୋଲା ଆଧୁନିକ ଗୀତ ଶୁଣି ନାହାନ୍ତି।
କିଏ କହିଲା ଶୁଣି ନାହିଁ? ମୁଁ ପରା ଟିଭିରେ ଶୁଣିଛି ଆଉ ରେଡିଓରେ ଦେଖିଛି। ସେ ବୁଢାଟା ଏମିତି ହଲେଇଲା ଯେ, ସେ ବୁଢା ହଲେଇବା ଦେଖି ଦର୍ଶକମାନେ ଚେୟାର ଉପରେ ଠିଆ ହେଇକି ହଲେଇଲେ।
ହଁ।
ଦର୍ଶକମାନଙ୍କ ହଲେଇବା ଦେଖି ମୁଁ ଏମିତି ହଲେଇଲି, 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 ହଲେଇଲି ଯେ ଏକାଥରେ ବେହୋସ। ଆଚ୍ଛା, ତମେ ଗୋଟେ ବ୍ଲାଉଜ ଖୋଲା ଆଧୁନିକ ଗୀତ ଗାଇଲ।
ନା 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 ନା, ଆଉ ଗାନ, ଆଉ ଗାନ।
କଣ?
ଶୁଣ, କଣ କଣ?
କଣ?
ଦେଖିବି ସେ।
ମୁଁ ବା କହୁଛି ଗୀତ ଶୁଣିବି।
ମୁଁ ପରା କହୁଛି ହବନି।
ଆଚ୍ଛା, ଗାଇବେ ବା।
ଏରେ ଚଡ଼ି ଖୋଲା ଗୀତ ଶୁଣିକି ତମ ଅବସ୍ଥା ଏଇଆ, ସବୁ ବ୍ଲାଉଜ ଖୋଲା ଗୀତ ଶୁଣିଲେ କଣ କରିବ?
ହଁ।
ଟୋଟାଲି ଖୋଲି ଖାଲି ପଡ଼ିବ ଆଉ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଦେଖନ୍ତୁ ଆଜ୍ଞା, ଆଉ ଯଦି ମ୍ୟାଡାମ ଚାହୁଁଛନ୍ତି ଶୁଣିବା ପାଇଁ, ତାହେଲେ ଆପଣ ତାଙ୍କ ମନ ଭାଙ୍ଗୁଛନ୍ତି କାହିଁକି? ତାଙ୍କ ମନ ଦୁଃଖ ହବନି?
ତାଙ୍କ ମନ ଦୁଃଖ ହେଲେ ତୋର କଣ ହେଲା?
ନା ନା, ଶୁଣିବା।
ତୁ ତ ଭିକାରୀ ଭୂତ ପାଇଁ ଯା।
ଏ ନା, ତମେ କୁଆଡେ ଯିବନି।
କଣ?
ତମେ ଏଇଠି ଗୀତ ଗାଇବ, ମୁଁ ଶୁଣିକିରି ନାଚିବି।
ଶୁଣ, ଗୁଲୁ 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 ଗୁଲା, ଏଡ଼େ ଏଡ଼େ ତୋର କିଏ କଲା?
କଣ?
ଗୁଲୁ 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 ଗୁଲା, ଏଡ଼େ ଏଡ଼େ ତୋର କିଏ କଲା? କିଏ କଲା?
ତା ଗୁଲୁଗୁଲା ବଡ ହେଲା, ତୋ ବୋପାର କଣ ଗଲା?
ମୋ ବୋପାର କିଛି ଯାଇନି।
ଏ ରାଣ୍ଡି ପୁଅ, ଅଟା ଦେଇଥିଲୁ ନା ତେଲ ଦେଇଥିଲୁ ନା ଗୁଡ଼ ଦେଇଥିଲୁ?
ଆଁ? ମୁଁ କିଛି ଦେଇନି।
ରାଣ୍ଡି ପୁଅ, ଦେଖିବୁ କହିଲା।
ମୁଁ ଗୀତ ଗାଇଛି।
ହଁ, କାହିଁକି ତାଙ୍କ ଉପରେ ଗରଗର ହଉଛନ୍ତି?
ଏଡ଼େ ଏଡ଼େ କି
ଅଭଦ୍ର ଗୀତ।
ହଁ, ଦେଖୁନ ତାଙ୍କର କି କୋକିଳ କଣ୍ଠ, କି ସୁମଧୁର ସ୍ୱର।
ବହୁତ ବଢିଆ ସ୍ୱର।
ମୋର ଇଚ୍ଛା ହଉଛି ସବୁ ଖୋଲିକି ଫୋପାଡ଼ି ଦିଅନ୍ତୁ।
କଣ ଗୁଲୁଗୁଲା ଫୋପାଡ଼ି ଦବ ନା ରସଗୋଲା ଫୋପାଡ଼ି ଦବ?
ନା, ମୋ ଛାତିର ଝରକା।
ଖବରଦାର, ଝରକା ଖୋଲନା, ସବୁବେଳେ ବନ୍ଦ କରି ରଖ।
କଣ? କାହିଁକି?
କାଳ ଏ ଇଏ କଣ ଭାବୁଛୁ ବସନ୍ତ ପବନ ନା କଣ?
କଣ?
ବସନ୍ତ ପବନ ଗଲେ ହେଲେ ଫୁଲିଯିବ। ଇଏ ଶଳା କାଳ ବୈଶାଖୀ ଝଡ଼। ଇଏ ଯେତେବେଳେ ପଶିବ ଗଛରେ ଗୋଟିଏ ପତର ରଖିବନି, ସବୁ ଝାଡ଼ିଦବ।
ଆଚ୍ଛା ମନୀଷା,
ରାଣ୍ଡି ପୁଅ,
ମନୀଷା,
ଭିକାରୀ କାଣ୍ଡ।
ଆରେ ବିଏ ଗ୍ରାଜୁଏସନ କମ୍ପ୍ଲିଟ୍ ମନୀଷା, ଇଏ ତମର କିଏ?
ସିଏ ମୋର ଝିଅ ହେଲା, ତୋ ବୋପାର କି ଯାଏ?
ଏରା କିଏ?
ଏରେ ରାଣ୍ଡି, ଗୀତ ପାଇଁ ତୋ ବାଟରେ ଯିବି, ଏତେ କଥା କଣ ପଚାରୁଛୁ?
ଏ ନା, ସେ କୁଆଡେ ଯିବେନି।
ମୁଁ କହୁଛି ସେ
ସେ ଏଇଠି ରହିବେ, ଗୀତ ଗାଇବେ, ମୁଁ ନାଚିବି।
ଗୀତ ଗାଇ ହବନି ନା ନାଚି ହବନି? ଚିନ୍ତୁ ମତେ।
ଆଉ ମୁଁ ବା କହୁଛି ହବ।
ମୁଁ କହୁଛି ହବନି।
କଣ ହେଲା? ଜାଣିଛ ନା, ତମ ଭଉଣୀ କି ସବୁ କଥା କହିଦେବି।
କଣ?
ବୁଢା କାଳେ ମତେ ରଖିଛ କରି ରଖିଛ।
ସିଏ ତୁ ଗୋଟିଏ ଧମକ ଜାଣିତ। ହଉ, ଯାହା ଇଚ୍ଛା ହଉଛି ତା କର, ହେଲେ ମୋ ଭଉଣୀ ଆଗରେ କି ମୋ ପୁଅ ଆଗରେ ଏସବୁ କଥା କହନା।
ହଁ, ମୁଁ ପହଞ୍ଚିଲେ ଆଉ କେ ମୋ ଗାଡ଼ିଟା ଲଗା, ଇନୋଭାଟା ଲଗେଇବୁ ନା ସ୍କର୍ପିଓରେ ମୁଁ ଯିବିନି, ଇନୋଭାରେ।
ତୁ ଯାହା ଇଚ୍ଛା ହଉଛି। ଏ ଏ ଏ।
Wait, wait, wait.
ହଉ, ତୁ ଯା, ତୋର ତ ଜୁଆରେ ହଉଛି, ଆଉ ତୁ କଣ କରିବୁ?
ଗାଡ଼ି ଆସିଲା, କଣ ପାଇଁ?
ନାଇଁ, ତୁ ଆଉ ଗୋଟେ ଗୀତ ଗା।
ଆଁ?
ତୁ ଏଇ ଝୁଲୁ ଗୀତ ଜାଣିଛୁ?
ହୃଦୟରେ କହୁଛ ନା କହୁଛ?
ନାଇଁ, ମୁଁ ହୃଦୟରୁ କହିଲି। ଆରେ ସ୍ତ୍ରୀ କଥା ମୁଁ ଜାଣିଛୁ ଝୁଲ ଝୁଲୁ ଗୀତ ଜାଣିଛୁ?
ଆଚ୍ଛା।
ହଁ, ଆରେ ରଜ ଦୋଳି କଟା ଝୋଲ ପରା।
ଆଧୁନିକ ଗାଇଲେ ସିନା ସେ ଚଡ଼ି ଖୋଲି ପକେଇବ କି ଶାଢ଼ୀ ଖୋଲି ପକେଇବ।
ଆଜ୍ଞା ଆଜ୍ଞା।
ଝୁଲୁ ଗୀତ ଗାଇଲେ ଝୁଲୁରେ କାଳି।
ଏଇ ଗୀତ, ଏଇ
ହୁଁ ହୁଁ।